ବାବୁ ସେଲ୍ଫି ପଏଣ୍ଟ କରିଛନ୍ତି, ବହୁତ ସୁନ୍ଦର। ଆପଣମାନେ ଆମର ସରଡୁଆ ଏହି ମକର ମହୋତ୍ସବର ସେଲ୍ଫି ନେଇପାରିବେ।
ଏୟା ମିସ୍ କଲ୍।
ସେମାନେ ସେ ରାସ୍ତା କାହିଁକିନା ସେପଟେ ଆମର ବାଣ ଗୁଡ଼ାକ ଏବେ ଆରମ୍ଭ ହେଉଛି ଆକାଶବାଣୀ ଆପଣ।
ଖତରା।
ଆଜିକାଲି ଦୁନିଆରେ ତ ସେଲ୍ଫି ରହିଛି। ମଝିରେ ମଝିରେ। ନିଆଁ ଧୂଆଁର ଆପଣମାନେ।
ଗୋଟେ ଘୁରିକି କର ଘୁରେଇ।
ତିନିଟା ଚାରିଟା କଥା ଦେଖ।
ବିଶେଷ ଲୋକମାନେ କହୁଛନ୍ତି ଫାଷ୍ଟଫୁଡରେ 20 ଟଙ୍କାରେ ମୋତେ ତ ଲାଗୁଛି 20 ଟଙ୍କାରେ ଗଲା ଫୁଲ ମରିଲେ ତାର 20 ଟଙ୍କାରେ ଫାଷ୍ଟଫୁଡ ଖାଦ୍ୟ ଦେଉଛି। ବହୁତ ସବୁ ବାହାର ଲୋକ କାରବାର।
ଟିକେ ନାଗେଇଲେ ହେଲେ।
କିନ୍ତୁ ଗୋଟେ ଜିନିଷ କଥାରେ ମିଳିବନି। ଚାଉମିନ, ଚିକେନ ପକୋଡ଼ା। ଗ୍ରୀନ୍ ଗ୍ରୀନ୍ ଲାଗୁଛି। ମତେ ତ ଲାଗୁଛି ମାନେ ରାବଣ।
ভালোই হচ্ছে।
ଉପର ଆଡ଼େ ଦେଖିକି ଯଦି ତଳ ଆଡ଼େ କହିବେ। କଥା କହୁଛି, ରାଗି ଯାଉଛି। ଯାହା ହଉ, ସବୁଠୁ ଖୁସିର କଥା ହଉଛି। ବାପରେ!
ନା। ଗୁଟେ ତ ହାଣ୍ଡି ନାଇଁ କାଇଁ ୟାର କାଇଁ।
ମତେ ତୁ ଡିଷ୍ଟର୍ବ କରୁଛୁ, ମୁଁ ତୋର ତୁମର କାଣା ହବ ଭୀମବାଲା ଯିବ 29 ତାରିଖ ଭୀମବାଲା। ହଁ, ଡିଜେ ଆଣିଛୁ ନାଇଁ? ଆମର ଭୀମବାଲା ବି ଯିବୁ ତୁମର ହାର୍ଦିନୀ ଯୁଗ ଚାଲି ଯାଇଛି ବନ୍ଧୁ, ଏବେ ତ ଝିଲିମିଲି ଯୁଗ, ଆଉ ବିଜୁଳି ବତି କାହାର ଘରେ ଜଳୁଛି କହନା। ସେଟା ପାଇବୁ ଖାଲି ଆମର ନେକଡ଼ା ଗଜାରେ ଲଣ୍ଠନ, ସବୁ ଘରେ ଆମର ଲଣ୍ଠନ ଆମର ଆମ କମିଟିର ସମସ୍ତ ସଦସ୍ୟ ବନ୍ଧୁଙ୍କୁ ଅନୁରୋଧ, ଆପଣମାନଙ୍କର କାର୍ଯ୍ୟକୁ ସୁଚାରୁ ରୂପେ। ହଁ। ଆମ କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁଙ୍କୁ ଅନୁରୋଧ, ଆପଣମାନେ ଆପଣମାନଙ୍କର କାର୍ଯ୍ୟକୁ ସୁଚାରୁ ରୂପେ କରନ୍ତୁ। ହଁ। ଆସନ୍ତା କେବେ କେଉଁ ଦିନ ଅନୁସନ୍ଧାନ କରନ୍ତୁ ଦର୍ଶକ ବନ୍ଧୁ। 25 ତାରିଖ, 25/1/2026, ସାତବାହା ରାବଣ ପୋଡ଼ି। ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ ଦେଇ ଆମକୁ ଉତ୍ସାହିତ କରାଇବେ। ହଁ, ତେବେ ସାତବାହା 2026, 25/1/2026। ବହୁତ ବହୁତ। ଟିକିନି ଦୟାକରି ତମକୁ ତମ ଘର ଲୋକ ଖୋଜୁଛନ୍ତି, ତମେ ମଞ୍ଚ ନିକଟକୁ ଆସ। ତମକୁ ଘର ଲୋକ ଖୋଜୁଛନ୍ତି। ଟିକିନି ଦୈନିକ।
ମୁଁ କହୁଛି, ଯେଉଁଠି ବି ମକର ମେଳା ହେଉଛି, ଟିକେ ନୂଆ ରୂପରେ, ନୂଆ ଢଙ୍ଗରେ କର। କିନ୍ତୁ ଆମର ଏଠି ପୁରା 2026ରେ ନୂଆ ରୂପ କିସ, ନୂଆ ଢଙ୍ଗ କିସ, ପୁରା ଦେଶ ରଙ୍ଗ ମହଲ ଭଳିଆ କରୁଛି। ସମସ୍ତଙ୍କର ସେଲ୍ଫି ପଏଣ୍ଟ ମଧ୍ୟ କରିଛି। ପୁଣି ଚାରିପଟେ କେଚୁଆ, ମଉସା ମାଉସୀ ଖାଇବା ପାଇଁ ଯେଉଁ ଜିନିଷ ଆସୁଛି, ଆମର ଅମା ଆମର ସେଠି। ଦୟାକରି କାଳିଆ ଭାଇ ଭାବୁଛନ୍ତି।
କହିଲି ନାହିଁ ଆଉ ଏଇଟା କିସ କହ ଚିକୁ ନାଇଁ।
ପଛେ ପଛେ।
ଏଇଟା ପୁରା ଗରମା ଗରମ ଜିନିଷଟା ଲାଗୁଛି।
ହାଣ୍ଡି ଦେଲା ଛିଟକୁ ନା।
ହାଣ୍ଡି କାହିଁକି?
ଏଇଟା ଦେଖ ସାଣ୍ଡା, ଇଆଡ଼େ ଇଆଡ଼େ। ଏଇଟା ଦେଖ, ମଝିରେ ଦେଖ, ତଳେ ଦେଖ, କ୍ୟାଣ୍ଡେଲ ଭଳିଆ ଜଳୁଛି, ଦେଖିଲୁ?
ସେଟା ଆମର ମାନବ କରିବା।
ଚିକୁ ନାଇଁ ପେଟକୁ ଆଇବେ ନା ତାଙ୍କ ଦୌଡ଼ି।
ଜହ୍ନରେ ଲେଖିବା
ଗୁଟି ବାଟିକୁ ସବୁ ଚାଲି ହାତୀ ନାଇଁ କାହା ହେଲେ।
ଜହ୍ନରେ ଲେଖିବା ଯିଏ ଲେଖିଛି, ବହୁତ ବଢ଼ିଆ ଜିନିଷଟା ଲେଖିଛି।
ଏଗୁଡ଼ା ବି। ଆହୁରି
ଖାନା ଖାଇବ, ବାଣ ଫୁଟେଇବ, ମନ ଉପଭୋଗ କରିବ। ବଡ଼ ଭାଇ କହୁছে ନୂଆ ନୂଆ କୁହ। ନୂଆ କିସ ଆମର ନୂଆ ଜିନିଷ କହୁଛି, ନୂଆ ଆର କଥା କହୁଛି। ସବୁ ଜାଗା ନିଆଁ ଲାଗୁଛି, ବାଣ ଫୁଟୁଛି। ଆଉ କିଏ ପାଣିରେ କିଏ ଫୁଟଉତା ଘରେ ଆମର ଶୁଖିଲାରେ ଫୁଟଉଛି, ଆଉ କୋଉ ପାଣି ଭିତରେ ଫୁଟା ହୁଏ ଡରେ କେନ୍ଦ୍ର ତମ ପାଣି ଭିତରେ ଫୁଟେଇବ କିଏ ଯିବ? ସବୁ ଜାଗାରେ ଫୁଟେଇଲେ ଭଲ, ସେଟା ବି ଜଙ୍ଗଲ ଜାଗା। ଯାହା ହଉ, ଯିଏ ଯେଉଁ କାଇଦାରେ ରହୁଛି ରହ। 2024 ମସିହା ଆବାର ସେଲ୍ଫି ସେଟ୍ କରାଯାଉଛି। ସମସ୍ତେ ସେଲ୍ଫି ସେଟ୍ କରିପାରିବା, କିଛି ଅସୁବିଧା ନାହିଁ। ଆପଣମାନଙ୍କର କାହିଁକିନା ଛିଟକା ଟିକେ ରହିଛି। ଆପଣମାନେ ନିଜର ସାବଧାନ ଆକାଶ। ସେଟା ଆମର ତୁମର ଓଡ଼ିଆ। ଏଇଟା ହିଁ ଆମର ଏମିତି ସରକାର ହୁଏ। ଆମର ନାହିଁ, ତୁମର ସିନା ପଇସା ପଛରେ ନିଆଁ ଲଗେଇ ଦଉଛ। ପଇସା କିସ ଦଉଛ? ସରକାରୀ ଜିନିଷ ସରକାରୀ।
ଦେଖ ତ ଚିକୁ ନାଇଁ ଆଉ।
ଯାହା ହଉ, ସାଉଣ୍ଡ ଲାଇଟ୍ ବିନ୍ଦୁ ବାବୁ କହିଲେ, ଯାହା ହଉ, ବହୁତ ବଢ଼ିଆ ଲାଇଟିଂ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତୁମର ଭଲ ପାଇବା।
ଟିକେ ଦୂରକୁ ରହିବ। ଏଇଟା ଜବରଦସ୍ତ ଆମର ରାବଣର ସେ ମୁଣ୍ଡ ପାଖରେ ଲାଗିଛି। ଯେ ବାଣଟା ସେଟା ବଢ଼ିଆ ଆଡ଼େ ଆସିବ। ମୌସୁମୀ ଦଳନାୟକ ତମକୁ ଅଛନ୍ତି, ମଞ୍ଚ ନିକଟକୁ ଆସ। ବାପରେ ବାପ, ଛାତି ଫଟା। ଜୟପ୍ରକାଶ ତୁଙ୍ଗ ବାବୁ, ଦୟାକରି ମଞ୍ଚ ନିକଟକୁ ଆସ। ଜୟପ୍ରକାଶ ତୁଙ୍ଗ ବାବୁ।
ଛିଟକେ ଛିଟକେ ପଡିଲା।
ବାପରେ ବାପ, ପୁରା ବୁଲବୁଲ ଚଲିଲା। ବଡ଼ ଖତରନାକ ଦେଖ। ଯାହା ହଉ, ଆମର କହିଦେଲା କେନ୍ତା କରୁଛି। ମରିବୁନି, ଛେଚି କରି ମାରିବ, ରାବଣ ମରିବୁନି। ତୁ ଯଦି ଅଧା ବି ରହିଯିବ, ତାର ମୁଣ୍ଡଟା ନିଆଁ ଝିଲି ଆଣିକରି ଲଗେଇ କରି ଫୁଟେଇବ।